ମୋର୍ ନାଁ ଗୋବିନ୍ଦ ବାଗ, ବାଦିବାହାଲ। ହଁ, ଭଉଣୀ ହେବା ଅନୁପମା ବାଗ। ମୁଇଁ ଆଜ୍ଞା ଝୁରି ବିକି ଯାଇଥିଲି, 9 ବଜେ ଆଇଲି। ଯେତେବେଲେ 9 ବଜେ ଆଇଲି ବେଲେ ଏ ଘଟଣା ଶୁଣିଲି, ଏ ଉଚକି ହେବାର ଘଟଣାଟା ଶୁଣିଲି। ଏନ୍ତା ଘରକେ ପଳେଇ ଆଇଲି। ଘରକେ ଆଇଲି ବେଲକେ ଦେଖିଲି ବେଲକେ ଆର୍ ଜୀବନ ନି ଥାଇନ। ତାର୍ ଛୋଟ ଛୋଟଟା ଛୁଆଟେ ଅଛେ, ଛୋଟଟା। ଇଏ ଜଣଙ୍କର ସମ୍ପର୍କ ଥିଲା ତାର୍ କିଛି ଗୁଟେ ବେଲେ ଆମେ ଅନୁସନ୍ଧାନ କରି ଇ ସମ୍ପର୍କ ଆଗାରେ ଇ ସବୁ ଜିନିଷଟା ହେଇଛେ କାଣ୍ଡ ବୋଲିକିରି ଆମେ ଏଇଟା ଭାବୁଛୁ। 25 କି 26 ବରଷ ହଉଛି।
କେବେ ବିହା ହେଇଥିଲେ ସେ?
ଏଇଟା ବରଷ 8-10 ହେଇଗଲାନ। ହଁ, ବାର ବାର ଫୋନ୍ କରୁଥିଲେ ତାହେଲେ। ହଁ, କରିଥିବା। ଆମେ ତ ଆଜ୍ଞା ଟିକେ ନି ଜାନି ଫୋନ୍ର କଥା ହେଇଥିବା। ହୁଁ ହୁଁ ଆମେ ଯେହେତୁ ନିକେ ଭଉଣୀଟା ଖରାପ ହେଇଗଲା, ସେ ଉପଯୁକ୍ତ କେନ୍ତା ଦଣ୍ଡ ପାଇପାରବା ଯେ ସେଟା ଆମେ ଚିନ୍ତା କରିକି ଅଛୁ।
ସ୍ୱାମୀ କେନ ଅଛନ୍ ଇହାଦେ ସେ?
ସେ ଡୁଙ୍ଗରିପାଲି, ସେନା ମିସ୍ତ୍ରୀ କାମ କରସି, ଅଲଗା ଅଲଗା ରହୁଥିଲେ।
ଶେଖର ସାହୁ, ବାଦିବାହାଲ। ସେ ମୋର୍ ଝିଆରୀ ହେବା ଆଜ୍ଞା, ଅନୁପମା ବାଗ। ଆଜି ମୁଇଁ ଇଟା ଭାଟି ଆଡ଼େ ଯାଇଥିଲି, ଆସ୍ଲା ବେଲକେ ଛୁଆମାନେ ରଡ଼ୁଥିଲେ, ଦାଦା ଦାଦା ମୋର୍ ମା। ସେ ବୋଇଲା ମୋର୍ ମା ନି ଶୁଣବାର୍, ତାର୍ ଛୁଆ ଯେନ୍ଟା କାଁ ହେଲା ଯେ ବୋଲିକିରି ବୋଇଲେ। ଗଲି, ଦେଖିଲି ଯେନ୍ତା ଝରକା ବାଟେ ମୁଇଁ ଦେଖୁଛେଁ, ସେ ବେକେ ରସି ଲଗା ହେଇଛେ ଆର୍ ସେ ଝୁଲୁଛେ। ଦେଖିଲି ସଡ଼ନ୍। ତାର୍ପରେ ଏଥର ମୁଇଁ ଗଲି ଆର୍ କବାଟକେ ଲାତ ମାରିକରି ତାହାକେ, ଘରର ଦୁଇ ଜଣ ଥିଲେ, ନିକିତା ଆରୁ ଆମର୍ ବୁଲୁର ମିସେସ୍ କରି, ତାକୁ ଡାକିଦେଲି ଆଉ ସାଙ୍ଗେ ସାଙ୍ଗେ ହେଟା ତଲକେ ଉତରା ହେଲା। ତାର୍ପରେ ଏଥର ତଲେ ଶୁଆଲୁ, ପାଏନ୍ ପୁନା ପିଆଲୁ, ଦେଖିଲୁ ଜୀବନ ନେଇ ଥାଏ। କାଣା ଘଟଣା ହେଇଛେ, କାଣା ନି ହେଇଛେ, ଏଇଟା ସବୁ ମୁଇଁ ତ ହେତ୍କି ଟିକେ ନେଇ ଜାନି। ଜାନ୍ମି, ସବୁ ଜାନ୍ମି ଆର୍ ଆକ୍ସନ୍ ନେବାଟା ଛାଡ଼େନି। ହେଟା ମୁଇଁ ନେଇ ଶୁଣବାର୍ ତାହେଲେ, ନେଇ ଜାନବାର୍ ତାହେଲେ। ନିବେଦନ ପୋଲିସ ବାଲାକୁ ମୋର୍ କରବାର୍ ଅଛି, ସେମାନେ ଭଲ୍ କରି ଇନକ୍ୱାରି ପତ୍ର କରନ୍ ଆର୍ ଭଲ୍ ହିସାବରେ ରିପୋର୍ଟ ନେଇକରି ଷ୍ଟେଟମେଣ୍ଟ ଭଲ୍ କରି ଦିଅନ୍, ତାର ଆକ୍ସନ୍ଟା ନେବାର୍କେ ମୁଇଁ ଆପତ୍ତି କରୁଛେଁ। ହଁ, ହେ ଚର୍ଚ୍ଚା ବି ଘାଏ ଘାଏ ଶୁନିଥିଲି ମୁଇଁ, ହେ ମାନେ ଇଟାକେ ଫୋନ୍ କରୁଛନ୍ ଆର୍ ଷ୍ଟ୍ରକ୍ଚର୍ କରୁଛନ୍ ବୋଲିକରି। ହଁ, ତାର୍ ପିଲାଟେ ହେଇଛେ ଆଜ୍ଞା, 6 ବର୍ଷ ହଉଛେ। ସ୍ୱାମୀ ରହୁଛେ, ତାକର୍ ଗାଁରେ ରହୁଛେ। ସେ ତ ଦୀର୍ଘ 10 ବରଷ ହେଲାନ ଏଠାନ୍କେ ଆସ୍ବାର୍ ନାଇଁ, କିଛି ନାଇଁ। ଡାକଲେ ବି ଫୋନ୍ କଲେ ବି ସେ ନାଇଁ ଆସ୍ବାର୍। ହଁ, ତାଙ୍କର ବି ଏନ୍ତା ଝଗଡ଼ା ଝାଟି ଏ ପ୍ରକାରର ସବୁ ଗୁଡ଼ାକ ଥିଲା, ସେଥିର୍ଲାଗି ସେମାନେ ସେ ଏଇଠାନ୍କେ ପଲେଇ ଆଇଲା। ମୁଇଁ ନିଜେ ଯାଇଥିଲି, ନେଇ ଛୁଆକେ ଧରିକିରି ଆସିଲି। ମୁଇଁ ଇନ ପୁଷାପୁଷି କରିକିରି ରଖିକରି ତାର୍ ଛୁଆଟେ 6 ବର୍ଷ ହେଲା ହେଇଛେ, ସେତାକେ ବି ଦେଖାରେଖା କରୁଛେ। ମୁଇଁ ମାଇଣ୍ଡ ବେଲେ ମାନେ ସ୍ୱାମୀ ସ୍ତ୍ରୀ ଲାଗି ଲାଗି ଇତାକର ବହୁତ ଗୁଡ଼ାଏ ପ୍ରକାରର ଡିସ୍ପ୍ୟୁଟ୍, ତାମାନେ କଲହ ସୃଷ୍ଟି ହେଉଥିଲା। ସେଥିରେ କାଣା ହେଇଛେ, ମଝିରେ ମଝିରେ ଯେ ବି ଲାଗଲେ ବି ଘରର ମା ବୁଆ ଭାଇ ଦାଇ ଯେନ୍ମାନେ ଥିବେ ପଦେ ଅଧେ ତ ବାଧ୍ୟ କହିବେ ନା। ସେମାନେ ମନା କରି କରି ମନା କରି ବି କରିଛନ୍, ଇଏ ବି ମାନିଛେ, ସେ ବି ମାନିଛେ, ଇଏ ବି ମାନିଛେ। ଫେର୍ ମଝିରେ ଫେର୍ ଡିସ୍ପ୍ୟୁଟ୍ ହେଇକରି ଏଇ ପ୍ରକାରର ସମସ୍ୟା ମାନେ ମୁଇଁ ବାରମ୍ବାର ବାରମ୍ବାର ବୁଝେଇ ବୁଝେଇ କହିବାର ସତ୍ତ୍ୱେ ବି, ଗୋଟେ ଛୁଆଟେ ହେଲାନ, ତୁଇ ଏଇ ପ୍ରକାର କାଣ୍ଡ ନେଇ କରବୁ କି କିଏ ତୋତେ ଷ୍ଟ୍ରକ୍ଚର୍ କରୁଛେ ବୋଲେ ବି କହ ମୋତେ। ଏଇ ଜିନିଷ ମାନେ ବି ସେ ଲୁକେଇଛେ। ତା ତ ମୁଇଁ ଡିଟେଲ୍ କହି ନାଇଁ ପାରେ କି ଜାନି ନାଇଁ ପାରେ। ବାକି ଘରେ ମା ବୁଆ ବି ନାଇଁ, ସ୍ୱାମୀ ନାଇଁ, କିହେ ନାଇଁ। ସେଇ ଟାଇମ୍ରେ ସେ ବ୍ୟକ୍ତି ଆସିକରି ଫାଇଦାଟା ଉଠେଇଛେ। ପିଲା ନାଁଟା ତ ନେଇ ଜାନିପାରେ। ମୁଇଁ ଜାନ୍ମି ଆଜ୍ଞା, କିନ୍ତୁ ଇହାଦେ ନେଇ ଜାନିପାରେ।
କେନ୍ ସେ ପିଲା ଗାଁରେ?
ଗାଁରେ କିଛି ତଦନ୍ତ କରୁନ୍ ଆରୁ ସେ ଛୁଆ ଗୋଟେ ଯେନ୍ 6 ବର୍ଷିଆ ଅଛେ, ସେଟାକେ ବି ଭଲ୍ କରି କେନ୍ତା କରି ନ୍ୟାୟ ମିଲ୍ବା, ତାର୍ ସେମାନେ ପୋଲିସ ବାଲେ ଆକ୍ସନ୍ ନେବାର୍ କଥା ଆର୍ ଆମକୁ ବି ସହମତି ଦେବାର୍। କୌଣସି ଅନ୍ଧ ବ୍ୟକ୍ତିଙ୍କର ହିସାବରେ ଯଦି ଲାଗ୍ବା ସେ ଆଖିଟା, ତାର୍ ବି ଗୋଟେ ପୁଣ୍ୟ ହେଇଯିବା, ମରି ତ ଗଲା ମରିଗଲା ବୋଲି ଦେଇ ଦିଆହେଇଛି।